www.cheodisha.nic.in ଏବଂ www.odisharesults.nic.in। ପୁଣି ଥରେ କହି ରଖୁଛୁ, www.cheodisha.nic.in ଏବଂ www.odisharesult.nic.in। ଏ ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣ ଆପଣଙ୍କର ରେଜଲ୍ଟ ପାଇପାରିବେ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ଦୀପକ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱରରୁ। ଦୀପକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ସାର୍ ନମସ୍କାର। ଆକ୍ଚୁଆଲି ମୁଁ ଏ ବର୍ଷ ଦେଇଛି ଆଣ୍ଡ 60 I ମାନେ 60ରୁ 65 ଭିତରେ ମୁଁ ଭାବୁଛି ପରସେଣ୍ଟ ରହିବ ଆଣ୍ଡ ଫାର୍ମାସି ଲାଇନଟା କେମିତି ରହିବ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, doctor Patnaik.
I think let him.
Okay.
ଆପଣ ଚଏସ୍ କିଛି ମନ୍ଦ ନୁହେଁ, ବହୁତ ଭଲ। ଛୋଟ ଜିନିଷ ଦେଖନ୍ତୁ, ଲୋକଙ୍କ ପାଖରେ ପଇସା ଅଛି, ବଢ଼ିଯାଇଛି, ପରଚେଜିଂ ପାୱାର ବଢ଼ିଛି, ପପୁଲେସନ ବଢ଼ୁଛି। Everybody is bothered for the health. Once the health demand is there, naturally drugs demand will be there. So pharmacy had a competition, good line, excellent, please go ahead. ତାର ବହୁତ ସ୍କୋପ୍ ଅଛି। You can ତାର ବ୍ରାଞ୍ଚ ବି ଅଛି, ଆପଣ ଏମ୍ ଫାର୍ମ କରିପାରନ୍ତି, you can go MBA, go for business line, sales side, plenty of scopes.
Nivedita, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ଆଜ୍ଞା ସାର୍, ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, ମୋ ସାଙ୍ଗଟାର ଜଣେ 58% ଥିଲା ପ୍ଲସ୍ ଟୁରେ, ସେ ତା କ୍ୟାରିୟରରେ କଣ କଲେ ଠିକ ହବ? ଇଞ୍ଜିନିୟରିଂ ଜିଓଲୋଜି ଥିଲା ତାର ଫୋର୍ଥ ଅପସନାଲ।
ଏବେ କ'ଣ କରୁଛନ୍ତି?
ଏବେ ସେ ତାଙ୍କ ଘରେ ପ୍ରୋବ୍ଲେମ ଥିଲା, ସେ ଘରେ ଗୋଟେ ବର୍ଷ ଡ୍ରପ୍ ଅଛନ୍ତି, ତା ବର୍ଷ କଣ କଲେ ଠିକ ହବ?
ଆଜ୍ଞା, doctor Patnaik.
You will decide if you are science stream, ତମର ଇଣ୍ଟରେଷ୍ଟ ଅଛି, mathematics, physics, one stream science, you go towards engineering or pure science. Pure science ରେ ବହୁତ ରିସର୍ଚ୍ଚର ସ୍କୋପ୍ ଅଛି, ଲାଟରାଲ ଏଣ୍ଟ୍ରି ବହୁତ ଜାଗାରେ ରହିଛି। You go to medical science, medical, pharmacy, bioscience, biotechnology. Bio ନୂଆ branch biotechnology, tremendous scope, expanding field, especially in a growing economy. Decide କର। ସବୁ ଖାଲି ଡାକ୍ତର, 10 ବର୍ଷ ପରେ ଡାକ୍ତର ବୋଧେ ସାଚୁରେଟେଡ୍ ହେଇଯିବେ। ବର୍ଷକୁ 50,000 ଡାକ୍ତର ବାହାରୁଛନ୍ତି, 5 ଲକ୍ଷ 10 ବର୍ଷରେ ହେଇଯିବେ। Whereas biotechnology had immense scope.
ନିଶ୍ଚିତ ଭାବରେ।
Think of it.
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଯେଉଁ କଥା ଡକ୍ଟର ନନ୍ଦା ଆମେ ଆଲୋଚନା କରିଥିଲେ, ଯେଉଁମାନେ ବାଧ୍ୟବାଧକତାର ଶିକାର ହେଇଛନ୍ତି, ସେମାନଙ୍କ ରେଜଲ୍ଟ ଯଦି କମ୍ ଆସେ, ଏକ୍ସପେକ୍ଟେସନ ଯାହା ରହିଛି ତାଠୁ ଯଦି କମ୍ ରେଜଲ୍ଟ ଆସେ, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ?
ଯଦି ବାଧ୍ୟବାଧକତାରେ ସେମାନେ ଥରେ ପଢ଼ି ସାରିଛନ୍ତି, ତ ବର୍ତ୍ତମାନ ଟାଇମ୍ ଆସିଛି ସେମାନେ ନିଜ ଅନୁସାରେ ଚଏସ୍ କରି ଯିବାକୁ। କାହିଁକିନା ବହୁତ ଜାଗାରେ ଦେଖାଯାଇଛି, ଯେତେବେଳେ ହାୟରରେ ଯିବେ ଯେଉଁମାନେ, ଧର ବିଟେକ୍ କରିବେ କିମ୍ବା MBA କରିବେ କିମ୍ବା କୌଣସି ହାୟର ଯିବେ, ଇଭିନ୍ ପ୍ଲସ୍ ଟୁଟା ଦେଖାଯାଏ। ତେଣୁ ଯଦି ନିଜ ଇଣ୍ଟରେଷ୍ଟରେ ନ କରିବେ, ଏବେ ବି ଟାଇମ୍ ଅଛି ପ୍ୟାରେଣ୍ଟସକୁ କନଭିନ୍ସ କରିକି। ଜଣେ କହୁଛି ମୁଁ ଫାଇନ୍ ଆର୍ଟ୍ସରେ, ଜଣେ ଇକୋନୋମିକ୍ସ ପଢ଼ିବ ପଢ଼ୁ, ଜଣେ ଜର୍ଣ୍ଣାଲିଜିମ୍ ପଢ଼ିବ, କିଛି ଅସୁବିଧା ନାହିଁ। କାହିଁକିନା ଇଣ୍ଟରେଷ୍ଟ ଅନୁସାରେ ନ ଗଲେ, ଯଦି ପ୍ରଫେସନାଲ ଯେକୌଣସି ଲାଇନ୍ ଚୁଜ୍ କରିକି ଖରାପ କରିବେ, ତାହେଲେ କ୍ୟାରିୟରଟା ସେ ଉପରେ ଡିପେଣ୍ଡ କରିବ। ଏବଂ ଇଣ୍ଟରେଷ୍ଟ ନଥିବା ଜବରଦସ୍ତ କ୍ୟାରିୟର ପଢ଼ିଲେ କ୍ୟାରିୟର ବି ଖରାପ ହେବ, ନିଜର ଡିମୋଟିଭେସନ ହେବ, ନିଜର ପରସ୍ୟୁ କରିବା କମିଯିବ।
ଆପଣ ଟିକେ ଅଟକାବାକୁ ଚାହିଁବି। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆସି ପହଞ୍ଚି ସାରିଛନ୍ତି କାଉନସିଲ ପରିଷଦ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଏବଂ ସେଇଠୁ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ସମୟ ସ୍ଥିର କରାଯାଇଥିଲା ଯେ ପୂର୍ବାହ୍ନ 11ଟାରେ ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ପ୍ରକାଶ କରାଯିବ, ତାର ଆନୁଷ୍ଠାନିକ ଘୋଷଣା କରିବେ ମନ୍ତ୍ରୀ ବଦ୍ରି ପାତ୍ର।
ଏବଂ ଆମ କାଉନସିଲର ଅଫିସର ଏବଂ କର୍ମଚାରୀ ବନ୍ଧୁମାନେ, ପୋଲିସ ଏବଂ ଜିଲ୍ଲା ପ୍ରଶାସନର ପ୍ରତିନିଧିମାନେ, ଆଜି ଆମର ପରମ ସୌଭାଗ୍ୟ ଯେ ଆମେ ଯୁକ୍ତ ଦୁଇ ବାର୍ଷିକ ବିଜ୍ଞାନ ପରୀକ୍ଷା ଫଳ 2017ର ପ୍ରକାଶ କରିବାକୁ ଯାଉଛେ। ଏ ସମ୍ପର୍କରେ, ଏ ପ୍ରସଙ୍ଗରେ ମୁଁ ଆମର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କୁ ଅନୁରୋଧ କରିବି, ସେ ଆମର ପରୀକ୍ଷା ସଂକ୍ରାନ୍ତୀୟ ପରିସଂଖ୍ୟାନ ପୁସ୍ତିକା ଉନ୍ମୋଚନ କରିବେ ଏବଂ ଫଳାଫଳ ଘୋଷଣା କରିବେ। ସାର୍, ଶ୍ରୀଯୁକ୍ତ ବଦ୍ରିନାରାୟଣ।
ଏଇଟା ଦେଇଦିଅନ୍ତୁ ଆପଣ।
ଧରିଲେ ଆପଣ ଗୋଟେ ଧରନ୍ତୁ।
ସଚିବ ସେଠାରେ ଉପସ୍ଥିତ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆନୁଷ୍ଠାନିକ ଭାବେ ଘୋଷଣା କରାଯାଉଛି ଏବଂ ପରିସଂଖ୍ୟାନ ଯାହା ପଢ଼ିକି ଆମକୁ ଶୁଣେଇବେ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ମନ୍ତ୍ରୀ ବଦ୍ରି ପାତ୍ର ଯେ କେତେ ପରସେଣ୍ଟେଜ ପିଲା ଏଥର ସଫଳତା ପାଇଛନ୍ତି। +2 ବିଜ୍ଞାନରେ ଯଦି ଗତ ବର୍ଷ କଥା ଆମେ ଦେଖିବା, ତାଠାରୁ ଢେର ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି। ପାଖାପାଖି 91,000 ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ କ'ଣ ରେଜଲ୍ଟ ଆସୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଏବଂ ଯେଉଁ ଷ୍ଟୁଡିଓ ଆଲୋଚନା ଆମେ ଜାରି ରଖିଛୁ ଯେ ପ୍ରକୃତରେ ରେଜଲ୍ଟ ବାହାରିବା ପରେ ପିଲାମାନେ କେମିତି ଆଗକୁ କ୍ୟାରିୟରକୁ ଆଗେଇ ନେବେ, କେଉଁ ସବଜେକ୍ଟ ଚୁଜ୍ କରିବେ, ପିଲାମାନଙ୍କର ଇଣ୍ଟରେଷ୍ଟ କ'ଣ ରହୁଛି, ସେ ନେଇ ମଧ୍ୟ ଟିପ୍ସ ଦେଉଛନ୍ତି ଆମର ଏକ୍ସପର୍ଟ ମାନେ। ଆମ ସହିତ ଷ୍ଟୁଡିଓ ରହିଛନ୍ତି Professor BN Panda, HOD Medicine, SUM Hospital ଏବଂ Doctor PK Nanda, Dean Research, SOA University, Professor Biswajit Patnaik, management expert ଆପଣମାନଙ୍କୁ ଟିପ୍ସ ଦେଉଛନ୍ତି।
ଦଉଛନ୍ତି ଆଇଦର ଦେଇଦିଅନ୍ତୁ। ଏଇ ଯୋଉ ଦବାଟା ଆରମ୍ଭ କଲେ ସେଥିପାଇଁ ପାଟି ଅଛି। ଏଇଟା ହୁଏ ନାହିଁ। ଧନ୍ୟବାଦ। ଆଜି ସମସ୍ତଙ୍କୁ ଧନ୍ୟବାଦ। ଆଜି ଏଇ ବର୍ଷ 2017ର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ଘୋଷଣା ହେଇଛି। ମୁଁ ଖାଲି ଆପଣଙ୍କୁ ଚୁମ୍ବକରେ ସବୁ ତଥ୍ୟ ଦେବାକୁ ଚାହୁଁଛି। 2017 ମସିହାରେ total number of students appeared 90,643 as against 84,154 in the year 2016. Number of students passed 73,523 as against 67,997 in 2007 16. Percentage of success ହେଉଛି ଆପଣଙ୍କର 81.11, 81.11% as against 80.80% in 2016. Male success, male members, male students, 80.29% as against 79.58% in 2016. Female percentage of success 82.36 in 2017 against 82.74 in 2016. First division ରେ ଏତିକି ପିଲା ପାସ୍ କରିଛନ୍ତି 19,087, 19,087 as against 20,191 in 2016. Second division 26,322 as against 22,414 in 2016. Third division 27,597 as against 24,550 in the year 2016. Compartmental 517 as against 842 in 2016. SC percentage 73.58% as against 72%, 42, 42%. ST percentage 65.96 in 2017 as against 65.30% in 2016. Highest success, highest percentage was district was Baleswar, 93.61%. Baleswar first, 93.61%. Lowest performance ଥିଲା ଗତଥର, ଗତଥର ଥିଲା ନୟାଗଡ଼।
ନା, ଲୋଏଷ୍ଟ ନାହିଁ, ହାଏଷ୍ଟ ଥିଲା ନୟାଗଡ଼ ଗତଥର ହାଏଷ୍ଟ।
ଓ sorry, highest percentage of success ଗତଥର ଏବେ ହେଲା ବାଲେଶ୍ୱର 93.61%। ଗତଥର ଥିଲା ନୟାଗଡ଼ 94.23%। Lowest percentage ହେଉଛି ଗତଥର, ଏଇଥର ହେଲା ଝାରସୁଗୁଡ଼ା 50.51% as against Jharsuguda last year. Jharsuguda ଏବେ ବି ଲୋଏଷ୍ଟ, ଗତ ବର୍ଷ ବି ଲୋଏଷ୍ଟ ଥିଲା 53.87%।
ଗୋଟେ ଦେଇଦେଉଛି, ଗରମ ହେଉଛି, ପଳେଇବେ।
ବନ୍ଧୁଗଣ, ବର୍ତ୍ତମାନ ଆମର ପରୀକ୍ଷା ଫଳ ଉନ୍ମୋଚନ ହେଇଯାଇଛି।
ହଁ,
ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆମର ପରୀକ୍ଷା ନିୟନ୍ତ୍ରକ ତାର ଉତ୍ତର ଦେବେ।
ଆଉ ବର୍ତ୍ତମାନ
ଗୋଟେ ଧରନ୍ତୁ ଆପଣ, ପଚାରିବେ। ହଁ, ସେ ପଚାରିବେ ଯଦି କହିବେ।
ସାର୍, ସେ କହୁଥିଲେ କି କ'ଣ ଆପଣ ଲାଷ୍ଟ ରିଜଲ୍ଟ ଉପରେ କ'ଣ କହିବାର ଅଛି? ଆପଣ କହିବେ କି ଲାଷ୍ଟ ଇୟର ଅପେକ୍ଷା ବେଟର ଅଛି?
କହିଦିଅନ୍ତୁ ଆପଣ, କହିଦିଅନ୍ତୁ। କିଏ କହୁଛନ୍ତି?
No question.
ବନ୍ଧୁଗଣ, ଆପଣଙ୍କ ଗୋଚରାର୍ଥେ ମୁଁ ଜଣାଇ ଦେଉଛି ଯେ ଆସନ୍ତା 23 ତାରିଖ ଠାରୁ ଛାତ୍ରଛାତ୍ରୀମାନେ ତାଙ୍କର ନିଜ ନିଜ କଲେଜରୁ ପରୀକ୍ଷା ଫଳ ସଂକ୍ରାନ୍ତୀୟ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇପାରିବେ।
ତା ଅର୍ଥ ଛାତ୍ରଛାତ୍ରୀମାନେ କାଉନସିଲକି ଆସିବା ଆବଶ୍ୟକ ପଡ଼ିବନି। ଏଇ +3 ସାଇନ୍ସ ପାସ୍ କରିଥିବା ସମସ୍ତ ପିଲା ତାଙ୍କ ରେସ୍ପେକ୍ଟିଭ କଲେଜରୁ 23 ତାରିଖ ଠାରୁ ପାସ୍ ସାର୍ଟିଫିକେଟ୍ ପାଇବେ।
ଆଉ ଗୋଟେ ସୂଚନା, ଆମର ରିଚେକିଂ ପାଇଁ ଛାତ୍ରଛାତ୍ରୀମାନେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଅନଲାଇନରେ ଆପ୍ଲାଏ କରିବେ, କାଉନସିଲକୁ ଆସିବାର ଆବଶ୍ୟକତା ନାହିଁ। ଯେମିତି ଗତଥର ଆପ୍ଲାଏ କରିଥିଲେ, ସେଇଭଳି ଆପ୍ଲାଏ କରିବେ। ଆମେ ତାର
ଫର୍ ରିଚେକିଂ।
ବାହାର କରିଦେଇଛୁ। ସେମାନେ 29 ତାରିଖ ପର୍ଯ୍ୟନ୍ତ।